କହୁଅଛି ଶୁଣ। ନିଦ୍ରାରେ ଆବେଶ ହୋଇ ଦେଖିଲି ସ୍ୱପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ।
ସୌମିତ୍ରୀ, ସୌମିତ୍ରୀ।
ମହାପ୍ରଭୁ।
ଆଜ ରାତ୍ରେ ଦେଖୁଛି ମୁଁ ଅଦ୍ଭୁତ ସ୍ୱପ୍ନ।
ପ୍ରଭୁ, ଆପଣ ରାତିରେ କି ସ୍ୱପ୍ନ ଦେଖିଲେ? କରନ୍ତୁ ପ୍ରକାଶ ପ୍ରଭୁ।
ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣକାରେ ହୋଇଛି ଲେପନ। ପାନ କରୁଛି ହରଷେ ଅମୃତର ଧାରା, ପଞ୍ଝା ପଞ୍ଝା ହୋଇ ଉଡୁଛନ୍ତି ଶ୍ଵେତ ପାରା। ଶୁକଳ ଚିରାଳ ଉଡୁଛନ୍ତି ଅବିଛନ୍ନେ, ସୀତା ଘେନି ବସିଥିଲି ହୀରା ସିଂହାସନେ। ବିଜୟ କରିଛି ପୁଣ ହୋଇ ପୂର୍ବ ମୁଖ, ବାଦେଣିଆ ଦାଳ ବାହୁ ଛନ୍ତି ଯୋଡ଼ା ଶଙ୍ଖ। ତୀର୍ଥମାନଙ୍କର ଜଳ ସୁବର୍ଣ୍ଣ କୁମ୍ଭରେ, କୁମ୍ଭ ସୁତ ଢାଳୁଛନ୍ତି ମୁନି ମୋର ଶିରେ। ସୌମିତ୍ରୀ, ପୃଥିବୀ ଯାକ ଚୂର୍ଣ୍ଣକାରେ ହୋଇଛି ଲେପନ, ଶ୍ଵେତ ପାରା ଓ ଚିରାଳ ପଞ୍ଝା ପଞ୍ଝା ହୋଇ ଉଡ଼ନ୍ତି ଗଗନେ। ଶୁକ୍ଳ ବସ୍ତ୍ର କରି ପରିଧାନ ସୀତା ସହ ବସିଥିଲି ହୀରା ସିଂହାସନେ। ପରିଚାରିକାରେ ଲାଗିଥିଲେ ଯେ ଯାହା କାର୍ଯ୍ୟ।
ପ୍ରଭୁ।
ସୌମିତ୍ରୀ।
ଏ ତ ସବୁ ଶୁଭ ସ୍ୱପ୍ନ ପ୍ରଭୁ, ତାପରେ ଆପଣ ଆଉ କଣ ଦେଖିଲେ କୁହନ୍ତୁ ପ୍ରଭୁ।
ନୃତ୍ୟ କରୁଥିଲେ ଆଗେ ବାର ନାରୀ ଗଣେ ଉଚ୍ଚେ ଗାଇ ମଙ୍ଗଳ ସଙ୍ଗୀତ। ସ୍ୱର୍ଗେ ଦେବତାଏ କରୁଥିଲେ ପୁଷ୍ପ ବୃଷ୍ଟି, ବଶିଷ୍ଠାଦି ମୁନି ମାନେ ଥିଲେ ମୋର ପାଖେ। କୁମ୍ଭ ସୁତ ସୁବର୍ଣ୍ଣ କୁମ୍ଭରେ ତୀର୍ଥ ଜଳ ଛିଞ୍ଚୁଥିଲେ ମୋହରି ମସ୍ତକେ।
ପ୍ରଭୁ।
ସୌମିତ୍ରୀ।
ମୁଁ ମଧ୍ୟ ରାତ୍ରିରେ କେତେକ ଅଶୁଭ ଲକ୍ଷଣ ଦେଖିଛି ପ୍ରଭୁ।
ସୌମିତ୍ରୀ, ତୁ ପୁଣି କି ଅଶୁଭ ଲକ୍ଷଣ ଦେଖିଲୁ ଭାଇ, ତା ପ୍ରକାଶ କରେ।
ଏହା ଶୁଣି ଲକ୍ଷ୍ମଣ କହନ୍ତି ଏସନ ଏହା
ରାତ୍ର ଯାହେ ଦେଖିଅଛି ମୋ ଶୁଣନ୍ତୁ ଆପଣ।
ରାବଣ ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ବୀର, ତୈଳରେ ଦେହ ତାର ଦିଶେ ଜଳଜଳ। ମୁକୁଳିତ କେଶ ଲୌହ ବାରଗରେ ଧରି, ବିଷପାନ କରୁଥିଲା ସ୍ନେହ ଭରା କରି। ଅତି କ୍ଷୀଣ ହୋଇ ବସି ମହିଷୀ ପିଠିରେ, ରଙ୍ଗ ପୁଷ୍ପ ମଣ୍ଡି ହୋଇ ଚଳେ ଦକ୍ଷିଣ। ମହାପ୍ରଭୁ, ଆଉ ନିଶ୍ଚୟ ଆଜ ତାହାର ପ୍ରାଣ ମୁଁ ହରିବି, ଜଳ ସ୍ଥଳ ପାତାଳରେ ଲୁଚିଲେ ଧରିବି।
ସୌମିତ୍ରୀ,
ରଖି ନ ପାରିବେ ତାକୁ ନାଗ ନର ସୁର, ଭয়ে ଛାଡ଼ି ପଳାଇବ ରାବଣ କୁମର। ମହାପ୍ରଭୁ, ରାବଣ ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ବୀର ଦିଶୁଥିଲା ତୈଳରେ ସ୍ନାନ କଲା ପରି, ରଙ୍ଗ ପୁଷ୍ପ ମଣ୍ଡି ହୋଇ ମୁକୁଳିତ କେଶ, ମହିଷୀ ପିଠିରେ ବସି ଯାଉଥିଲା ସେ ଦକ୍ଷିଣ ଦିଗକୁ।
ସୌମିତ୍ରୀ,
ମହାପ୍ରଭୁ, ଜଳ ସ୍ଥଳ ପାତାଳରେ ଲୁଚିଲେ ରାକ୍ଷସ, ନିଶ୍ଚୟ ନିଶ୍ଚୟ ମାରିବି ତାକୁ, କରୁଛି ପ୍ରତିଜ୍ଞା। ଦେଖିବି ଦେଖିବି ଏ ଲକ୍ଷ୍ମଣ ହସ୍ତରୁ ତାକୁ କିଏ ପାରିବ ରଖି।
ସୌମିତ୍ରୀ, କାହାକୁ ମାରିବା ପାଇଁ କରୁଛ ପ୍ରତିଜ୍ଞା?
ଲଙ୍କରାଜ, ଆଜ ରାତ୍ରେ ଇନ୍ଦ୍ରଜିତକୁ ଦେଖିଛି ସପନେ, ପ୍ରଭୁଙ୍କ ପାଶକୁ ମୁଇଁ କରିଛି ପ୍ରତିଜ୍ଞା ସେ ପାପିଷ୍ଠକୁ ବଦ୍ଧ କରିବାର ପାଇଁ।
ଇନ୍ଦ୍ରକୁ ଜିଣି ପାଇଛି ଇନ୍ଦ୍ରଜିତ ନାମ, ତାକୁ ଏତେ ସାମାନ୍ୟ ମଣନା ସୌମିତ୍ରୀ, ତାକୁ ଏତେ ସାମାନ୍ୟ ମଣନା।
କାହିଁକି କାହିଁକି ଲଙ୍କରାଜ?
ଏହା ଶୁଣି ବିଭୀଷଣ ହସିଲା ଭଳି।
ସୌମିତ୍ରୀ, ଇନ୍ଦ୍ରଜିତ ସମ କ୍ଷତ୍ରି ନାହିଁ ତିନି ପୁରେ। ବୃଥା କିମ୍ବା କରୁଛ ପ୍ରତିଜ୍ଞା, ନିଷ୍ଫଳ ହୋଇବ ନିଶ୍ଚୟ ପ୍ରତିଜ୍ଞା ତୁମ୍ଭର।
ଲଙ୍କରାଜ, ଇନ୍ଦ୍ରଜିତ ହେଉ ପଛେ ଯେତେ ବଡ଼ ଯୋଦ୍ଧା, ପ୍ରଭୁଙ୍କ ପାଶେ ମୁଇଁ କରିଛି ପ୍ରତିଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ ତାହାର ପ୍ରାଣ ମୁଁ ହରିବି। ଦେଖିବି ଦେଖିବି ଏ ଲକ୍ଷ୍ମଣ ହସ୍ତରୁ କେ ତାକୁ ପାରିବ ରଖି। ଏ ସତ୍ୟ ବଚନ, ଏ ସତ୍ୟ ବଚନ ମୋର କେବେ ରହିବ ଅନ୍ୟଥା।
ସୌମିତ୍ରୀ,
ସୌମିତ୍ରୀ,
ଇନ୍ଦ୍ରଜିତ ସମକ୍ଷତ୍ରୀ ନାହିଁ ଏ ସଂସାରେ।
ବୃଥା କିମ୍ବା କରୁଛ ପ୍ରତିଜ୍ଞା, ନିଷ୍ଫଳ ହୋଇବ ନିଶ୍ଚୟ ପ୍ରତିଜ୍ଞା।
ନିଷ୍ଫଳ ପ୍ରତିଜ୍ଞା ତୁମର।
ଲଙ୍କରାଜ,
ପ୍ରଭୁ,
ତାହେଲେ ମୁଁ କଣ ଆଉ ସୀତାଙ୍କୁ ଉଦ୍ଧାର
ପ୍ରଭୁ, ପ୍ରଭୁ।
ପ୍ରଭୁ, ଜନ୍ତୁରାଣ ପାଞ୍ଜିରେ ଇନ୍ଦ୍ରଜିତ ନାମ ହୋଇନାହିଁ ଲେଖା। ଜନମ ହୋଇଲେ ପ୍ରାଣୀ ଅବଶ୍ୟ ମରଇ। ଉପାୟ ଅଛି ପ୍ରଭୁ, ଉପାୟ ଅଛି। ଚେଷ୍ଟା କଲେ ନିଶ୍ଚୟ ହୋଇବ ସଫଳ।
ଲଙ୍କରାଜ, କି ଉପାୟ ଅଛି? ଲଙ୍କରାଜ, କି ଉପାୟ ଅଛି?
ଏ ଅସାଧ୍ୟ ହୋଇନ କେହୁ ଅଛି ଏ ସଂସାରେ ପ୍ରଭୁ,
ଅଛି ଏ ସଂସାରେ। ଅସାଧ୍ୟ ହୋଇନ କେହୁ ଅଛି ଏ ସଂସାରେ ପ୍ରଭୁ, ଅଛି ଏ ସଂସାରେ। ତାର ମୃତ୍ୟୁ ଭେଦ କଥା ଅଛି ଏ ସଂସାରେ। ନିଦ୍ରାରତି ଆହେ ନିଦ୍ରାରତି ହେ, ଆହାର ଅମଳ ପରି ନୀତି ଯେ। 400 320 ଦିବସ ପ୍ରଭୁ, 20 ଦିବସ। 420 300 ଦିବସ ପ୍ରଭୁ କରି ଦିବସ। ତାହା ହଟାଇ ଇନ୍ଦ୍ରଜିତ ହୋଇବ ବିନାଶ ରଘୁପତି, ଆହେ ରଘୁପତି ହେ, ବର ଦେଇଛନ୍ତି ବୃହସ୍ପତି ଯେ।
ପ୍ରଭୁ, ମୃତ୍ୟୁ ଭେଦ ତାର କଥା ମତେ ଅଛି ଜଣା।
ଲଙ୍କରାଜ,
400 320 ଦିବସ ଆହାର, ନିଦ୍ରା, ରତି ଯେଉଁ ମାନବ କରିଥିବ ତ୍ୟାଗ, ସିଏ ହିଁ କେବଳ ବଧିପାରେ ବୀର ଇନ୍ଦ୍ରଜିତ।
ଲଙ୍କରାଜ, ସଂସାରରେ ନଥିବେ କେହି ଏପରି ପୁରୁଷ।
ପ୍ରଭୁ,
ଇନ୍ଦ୍ରଜିତକୁ ବଧିବା ଆମ ପକ୍ଷେ କେବଳ କଳ୍ପନା।
ପ୍ରଭୁ,
ସୀତା ଉଦ୍ଧାର କାର୍ଯ୍ୟ ନହେବ ପୂରଣ।
ପ୍ରଭୁ, ନା ପ୍ରଭୁ, ଫେରିବାର ଆବଶ୍ୟକ ନାହିଁ ପ୍ରଭୁ।
ଫେରିଯିବା ଶେଷ ଇଚ୍ଛା। ଇନ୍ଦ୍ରଜିତ ସମକ୍ଷେତ୍ରୀ ନାହିଁ ବ୍ରହ୍ମାଣ୍ଡରେ, ଶୁଣିବାରେ ତାହାକୁ ଯେ ଯମରାଜା ଡରେ ସତୀ ଯାଇ ହେ, ତାରାଣ ମେଣ୍ଟି ନ ପାରଇ।
ପ୍ରଭୁ,
ହେଲା ବହୁ କଷ୍ଟ। ତାର ସଙ୍ଗେ କରିଲେ ସମର, ସମସ୍ତଙ୍କୁ ପ୍ରାଣେ କରିବ ବିନାଶ। ସୌମିତ୍ରୀ।
ପ୍ରଭୁ।
ଯାଅ, ମୈତ୍ରଙ୍କୁ ଡାକି ଆଣ ମୋର ନିକଟକୁ। ଯୁଦ୍ଧ ନ କରିବା ଭଲ, ଫେରିଯିବା ଶେଷ ଇଚ୍ଛା ମୋର।
ପ୍ରଭୁ। ନା।
ଲଙ୍କରାଜ।
ପ୍ରଭୁ।
ଲଙ୍କରାଜ, ଲଙ୍କରାଜ।
ବିଭୀଷଣ